ସମ୍ବଲପୁର ଜିଲ୍ଲାରେ ଗତକାଲି ପର୍ଯ୍ୟନ୍ତ ଘୋଷଣା ହୋଇଥିବା 79 କୋଭିଡ ପଜିଟିଭ୍ ଆକ୍ରାନ୍ତଙ୍କୁ ମିଶାଇ ସମୁଦାୟ ପଜିଟିଭ୍ ସଂଖ୍ୟା 3,539ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 2,755 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 769 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ଦେଖିଲେ ଜିଲ୍ଲାରେ ସୁସ୍ଥ ହାର 77.83% ରହିଛି। ଜିଲ୍ଲା ପ୍ରଶାସନ ଦ୍ୱାରା ସିଟିଜେନ୍ କଣ୍ଟାକ୍ଟ ପ୍ରୋଗ୍ରାମ ଦ୍ୱାରା ଜନସାଧାରଣଙ୍କଠାରୁ ତଥ୍ୟ ସଂଗ୍ରହ କରାଯିବା ସହିତ କୋଭିଡ ସଚେତକମାନେ ସ୍ୱାସ୍ଥ୍ୟ ଟିମ୍ ସହିତ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ ସହିତ ସଚେତନତା ଅଭିଯାନ ଜାରି ରଖିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ସମ୍ବଲପୁରରୁ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ ସମ୍ବଲପୁରରେ କେମିତି ସ୍ଥିତିକୁ ଦେଖୁଛନ୍ତି ଏବଂ କଣ ବର୍ତ୍ତମାନ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଉଛି ନିୟନ୍ତ୍ରଣକୁ ଆଣିବା ପାଇଁ?
ହଁ, ଦେଖନ୍ତୁ ସ୍ନିଗ୍ଧା, ସମ୍ବଲପୁରରେ ଯଦି ଆମେ ଦେଖିବା ଆକ୍ରାନ୍ତଙ୍କ ସଂଖ୍ୟା ତୁଳନାରେ ସୁସ୍ଥତା ହାର ଅଧିକ ରହିଛି ଏବଂ ସୁସ୍ଥତା ହାର ମୁଖ୍ୟତଃ 77%, 77%ରୁ ଅଧିକ ରହିଛି। ତେବେ ଅଧିକ ଯେମିତି ସଂକ୍ରମଣ ବଢ଼ିବ ନାହିଁ ତା ଉପରେ ହିଁ ଜିଲ୍ଲା ପ୍ରଶାସନ ବେଶୀ ଗୁରୁତ୍ୱ ଦେଉଛି। ଯେହେତୁ ଅନଲକ୍ 4ରେ ସବୁ ଦୋକାନ ବଜାର ଖୋଲିଯାଇଛି, ପୂର୍ବରୁ ଯେମିତି ଲକଡାଉନ୍ ପୂର୍ବରୁ ଯାହା ସ୍ଥିତି ଥିଲା ସେମିତି ସ୍ଥିତି ଦୋକାନ ବଜାର ଗୁଡ଼ିକରେ ରହିଛି। ସକାଳୁ ରାତି 10ଟା ପର୍ଯ୍ୟନ୍ତ ସବୁ ଦୋକାନ ବଜାର ଖୋଲା ରହୁଛି। ତେଣୁକରି ମୁଖ୍ୟତଃ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦିଆଯାଉଛି। ତା ସହିତ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରାଯାଉଛି। ଡୋର୍ ଟୁ ଡୋର୍ ଯାଇ କୋଭିଡ଼ ସଚେତକ ତଥା ଯେଉଁ ସ୍ୱାସ୍ଥ୍ୟ ଟିମ୍ ରହିଛନ୍ତି ପ୍ରତି ଘରକୁ କେମିତି ଟଚ୍ କରିବେ, କେବଳ ଯେ ଯେଉଁ ଅଞ୍ଚଳରେ ଆକ୍ରାନ୍ତ ବାହାରୁଛନ୍ତି, ପଜିଟିଭ୍ ସଂଖ୍ୟା ବାହାରୁଛି ସେ ଅଞ୍ଚଳ ନୁହଁ, ଯେଉଁ ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ରାନ୍ତ କହି ହୋଇନାହାନ୍ତି ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ସବୁଠି ଯେମିତି ସର୍ଭିଲାନ୍ସକୁ ଅଧିକ କଡ଼ାକଡ଼ି କରାଯାଉଛି। ଯେହେତୁ ମୁଖ୍ୟତଃ ଯିଏ କିଏ କେଉଁଠୁ ଆସିଛି ଏବଂ ଯିଏ ଯେଉଁଠୁ ଘରେ ରହିଥିଲେ ମଧ୍ୟ ତା'ର କୌଣସି ହିଷ୍ଟ୍ରି ରହିଛି କି, କୌଣସି ପ୍ରକାର ପୂର୍ବରୁ ରୋଗ ରହିଛି କି, ଯେମିତିକି କ୍ରନିକ୍ ଡିଜିଜ୍ କିଛି ରହିଛି କି, ମଧୁମେହ ରହିଛି କି, ଉଚ୍ଚ ରକ୍ତଚାପ ରହିଛି କି, ତା ସହିତ ଥଣ୍ଡା ସର୍ଦ୍ଦି କାଶ କିଛି ରହିଛି କି, କିମ୍ବା କଣ୍ଟାକ୍ଟ ଟ୍ରେସିଂରୁ ଯେଉଁଗୁଡ଼ିକ ମଧ୍ୟ ତଥ୍ୟ ଆସୁଛି ତାକୁ ଆଧାର କରି ସେ ଅଞ୍ଚଳରେ ବ୍ୟାପକ ଭାବରେ ଟେଷ୍ଟିଂ କରାଯାଉଛି। ସ୍ୱାବ୍ ସଂଗ୍ରହ କରାଯିବା ସହ ଏବେ ଇନଷ୍ଟାଣ୍ଟ କିଟ୍ ଦ୍ୱାରା ମଧ୍ୟ ଟେଷ୍ଟିଂ କରାଯାଉଛି। ଏବଂ ଏହାକୁ ଦୃଷ୍ଟିରେ ରଖି ଯେହେତୁ କୋଭିଡ଼ ହସ୍ପିଟାଲରେ ଯେତିକି ରହୁଛନ୍ତି ଆକ୍ରାନ୍ତ, ତା ସହିତ କୋଭିଡ଼ କେୟାର ସେଣ୍ଟରରେ ମଧ୍ୟ ରହୁଛନ୍ତି। ତେବେ ଭୀମସାର ବୁର୍ଲା ଭୀମସାରରେ ମଧ୍ୟ ଏକ ସ୍ୱତନ୍ତ୍ର କୋଭିଡ଼ ହସ୍ପିଟାଲ, ଆଉ ଏକ ହସ୍ପିଟାଲ ନିର୍ମାଣ ଚାଲିଛି, ଜୋରସୋରରେ ଚାଲିଛି, ଯାହାକି ଏକ ସପ୍ତାହ ମଧ୍ୟରେ କାର୍ଯ୍ୟକ୍ଷମ ହେବ ଯାହା ସୂଚନା ରହିଛି। ଏବଂ ମୁଖ୍ୟତଃ ଯେମିତି ସୋସିଆଲ ଡିଷ୍ଟାନ୍ସ ଉପରେ ସମସ୍ତେ ଗୁରୁତ୍ୱ ଦେବେ ଏବଂ ଅଧିକରୁ ଅଧିକ ସଚେତନ ରହିବେ। ଯେହେତୁ ନିଜେ ସଚେତନ ହେବାର ଅଧିକ ସମୟ ଆସିଛି ଯେ ଦୀର୍ଘ ଦିନ ହେଲାଣି, ମାର୍ଚ୍ଚ ମାସରୁ ଯେହେତୁ ଆରମ୍ଭ ହୋଇଥିଲା, ପ୍ରଥମେ ଲକଡାଉନ୍ ଆରମ୍ଭ ହୋଇଥିଲା ଏବଂ ତାପରେ ପରେ ସଟ୍ଡାଉନ୍, ଏବେ ପୁଣି ଅନଲକ୍ 4ରେ ଯେହେତୁ ପୂର୍ବର ସ୍ଥିତି ଫେରି ଆସିଛି ଏବେ ଏବଂ ଦୋକାନ ବଜାର ଖୋଲିବା ସହ ଗାଡ଼ି ମଟର ମଧ୍ୟ ଚଳାଚଳ ବଢ଼ିଛି, ଲୋକଙ୍କର ଯାତାୟାତ ମଧ୍ୟ ବଢ଼ିଛି। ତେଣୁ ଲୋକେ ନିଜେ ସଚେତନ ହେବା ଉପରେ ଗୁରୁତ୍ୱ ଦିଆଯାଉଛି। ଲୋକଙ୍କୁ ସଚେତନତା ବାର୍ତ୍ତା ତ ଦିଆଯାଉଛି, ତା ସହିତ ସେମାନେ କେମିତି ଏହାକୁ ଠିକ୍ ଭାବରେ ପାଳନ କରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ନିଶ୍ଚିତ ଭାବରେ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ଲୋକମାନଙ୍କୁ ଅଧିକ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଉଛି।
ପୋଲିସ
ଏହା ସହ କିଭଳି ଭାବରେ ଜନସାଧାରଣଙ୍କୁ ତଥ୍ୟ ଠିକ୍ ଭାବରେ ସେମାନଙ୍କଠୁ ଅଣାଯାଇପାରିବ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ସମ୍ବଲପୁରରୁ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ସବିଶେଷ ଅଧିକ ସୂଚନା ଦେଉଥିଲେ। ଯାଜପୁର ଜିଲ୍ଲା ଦାନଗଦି ତହସିଲ ଅଫିସ ସଟ୍ଡାଉନ୍। ତହସିଲ କାର୍ଯ୍ୟାଳୟରେ 2 ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏହାକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ମଙ୍ଗଳବାର ସନ୍ଧ୍ୟାରୁ ଆସନ୍ତା ଶୁକ୍ରବାର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦାନଗଦି ତହସିଲକୁ ଜିଲ୍ଲାପାଳ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏଥିସହ ତହସିଲ ଅଫିସକୁ ସାନିଟାଇଜ୍ କରାଯାଇଛି। ସଂକ୍ରମଣ ରୋକିବା ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ନେବାକୁ ଜିଲ୍ଲାପାଳ ବିଡିଓ ଏବଂ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।